ଏଇ ଦେଖ, କାନ ସାରିଲେନି। ଦେଖ, ଆଜି ଆମେ କିଛି ନୂଆ ମିଶାଣ ଶିଖିବା। ନୂଆ ମିଶାଣ ଯେଉଁଭଳିଆ ଶିଖେଇଥିଲେ ଆଗରୁ, ତାଠୁ ଆହୁରି କିଛି ନୂଆ। ଆଉ ଗୋଟେ ଫେଡ଼ାଣ ଶିଖିବା, କିଛି ନୂଆ ନୂଆ ଫେଡ଼ାଣ ଶିଖିବା, ବୁଝିଲା କି ନାହିଁ? ସବୁ ଆଜି ନୂଆ ନୂଆ କିଛି କରିବା, ବୁଝିଲ? ଦେଖ, ସବୁ ଖାତାକୁ ଦେଖ, ଖାତାକୁ ଦେଖ। ଦେଖ, ଏଠି ଲେଖିଲି 5 6 8 ଲେଖିଲି, 1 6 4 ଲେଖିଲି। ତାକୁ କ'ଣ କରିବା? ମିଶେଇବା। ଦେଖ, 8 କେତେ ଗାର ଦେବ ଏଠି? 8ଟା ଗାର। 1 2 3 4 5 6 7 8। ଏଠି କେତେ ଗାର ଦେବ? 4ଟା। 1 2 3 4। ଯଦି ହେଜିବ ଏଠୁ 1 2 କରିକି ହେଜିବ, କେତେ ହେବ? ଗାର କେତେଟା ହେଲା ଦେଖିଲ? ଗାର କେତେ ହେବ? ହେଇଟା ପକେଇନା। ହଁ, ଏଇଟା ପକେଇନା, ହେଜି ଦିଅ। କେତେ ଗାର ହେଲା? 12ଟା ଗାର। ମୁଁ କହିଥିଲି ଯଦି ଗୋଟିକିଆ ସଂଖ୍ୟା ବାହାରିବ ତାହେଲେ ଡାଇରେକ୍ଟ ଲେଖିଦେବ ତଳେ କି ନାହିଁ? ଯଦି ଗୋଟିକିଆ ବାହାରିଲା ଡାଇରେକ୍ଟ ତଳେ ଲେଖିଦେବ ଦେବ। କିନ୍ତୁ ମନେକର ଦୁଇଟା ବାହାରିଲା, ତାହେଲେ ମୁଁ କହିଥିଲି ଉପରେ ଲେଖିବ କି ନାହିଁ? ଉପରେ ଲେଖିବ, ଏଇ କାନ୍ଥ ପଟଟା ଆ ତଳେ ଲେଖିବ, ଏଇ ପଟଟା ଏଇ ଉପରକୁ ନେଇଯିବ, କହିଥିଲି କି ନାହିଁ? ତାପରେ ଦେଖ, ଆ ପାଇଁ ଗୋଟେ ଗାର ଦେବ, 1 ପାଇଁ ଗୋଟେ ଗାର, 6 ପାଇଁ 6ଟା ଗାର, 1 2 3 4 5 6। ତଳ 6 ପାଇଁ ପୁଣି ଆଉ 6ଟା ଗାର, 1 2 3 4 5 6। ତାପରେ ହେଇଯିବ। ସାଲିନୀ ହେଜେ, ଏଇଟା ରଖିନା। 13ଟା ହେଲା। କ'ଣ ହେଲା? 13ଟା। ଏଇଟାକ ଆମେ ଗୋଟିକିଆ ଶିଖିଥିଲେ। ଏଠି 13ଟା ହେଲା ମାନେ ପୁଣି କ'ଣ ଲେଖିବ? 13ଟା ଏଇଠି ଲେଖିବ, ବୁଝିଲ କି ନାହିଁ? ଏଟା ଆଉ 13 ଲେଖିବ କି? ଡାଇରେକ୍ଟ 13 ଲେଖିବନି। ଯଦି ଗୋଟିଏ ସଂଖ୍ୟା ହେବ ଡାଇରେକ୍ଟ ଲେଖିଦେବ। ଯଦି ଗୋଟିଏ ସଂଖ୍ୟା ନାହିଁ, ଦୁଇଟା ସଂଖ୍ୟା ହେଲା କି ନାହିଁ? 13। ଦେଖ, ଏଇଟା 13 ମୁଁ ଲେଖିଦେଲି, ଏମିତି 13 ଲେଖିଦେଲି। ଏଇ 3ଟା ଏଇ ତଳେ ଲେଖିବ, ଆଉ 1ଟା ଉପରକୁ ନେଇଯିବ। କ'ଣ? ଉପର ପାଇଁ ଗୋଟେ ଗାର, ଏ 5 ପାଇଁ 5ଟା ଗାର ଶିଖେଇଥିଲେ ସବୁ ଆଗରୁ। 1 2 3 4 5, 1 ପାଇଁ ଗୋଟେ ଗାର। ତାପରେ ସବୁତି ହେଇଯିବ। କାନା ହେଇଯେ, କାନା ହେଇଛି ଲେଖ ତଳେ। ଏଇ କ୍ୟାମେରା ପାଖକୁ ଆଣେ। ହଁ, ଏଇଠି ହେଇଛି। ହଁ, କେତେ ଗାର ହେଲା? ଲେଖ, 7 ଲେଖ ଏଇଠି। ଏଇଭଳିଆ ଯେତେ ସବୁ ମିଶାଣ ସବୁ କରିପାରିବ କି ନାହିଁ? ଠିକ୍ ଅଛି। ତାପରେ ଦେଖ, ଗୋଟେ ନୂଆ ଫେଡ଼ାଣ ଶିଖିବା। ଦେଖ, ଏଠି ଅଛି 2। ତମେ ଆଗରୁ ଶିଖିଥିଲ, 8 ଥିଲା, ତଳେ ଥିଲା 4, 8 ଗାର କରୁଥିଲ, 4ଟା ଗାର କାଟି ଦେଉଥିଲ କି ନାହିଁ? ଆରାମସେ ହେଉଥିଲା। କିନ୍ତୁ ଏଠି ନୂଆ ଡିଜାଇନ୍ ଦେଖ, 2ରୁ 5 ଯିବ କି ନାହିଁ? ଆରେ ମନେକର 6 ଥାନ୍ତା, 6ରୁ 5 ପଳଉଛି, 8ରୁ 5 ପଳେଇବ, କିନ୍ତୁ 2ରୁ 5 ଯିବ କି ନାହିଁ? ତାକୁ ଟିକେ ନୂଆ ଡିଜାଇନ୍ ହେବ। କ'ଣ ହେବ ଦେଖ, 2ରୁ 5 ଯିବନି, ଏଇଠୁ କେତେ ଆସିବ? 10 ପଳେଇ ଆସିବ। 10 ପଳେଇ ଆସିବ। 10 ପଳେଇ ଆସିଲେ 10ରେ 2 ମିଶିଲେ କେତେ ହେବ? 10ରେ 2 ମିଶିଲେ 12। ଇଏ କେତେ ହେଇଗଲା? ଆର ମୂଲ୍ୟ 12 ହେଇଗଲା। କେତେ ହେଇଗଲା? 12। ଇଏ କମିଯିବ। କ'ଣ? ଇଏ କମିଯିବ। ଇଏ 4 ଥିଲା, କେତେ ହେଇଯିବ? 3। ଏମିତି ଲେଖିଦେବ, 4 ଥିଲା 3 ହେଇଯିବ, ବୁଝିଲା? ତାପରେ ହଁ, ଏଇଠୁ 1ଟା ପଳେଇଲା, ଏ 12 ଏଇଟା ଯାହା ଅଛି ଲେଖିଦେବ ଏଠି। ଆଉ ଏଠୁ 1 ପଳେଇଲା, ନାହିଁ, କାନ୍ଥ ପଟେ 1 ଲେଖିଦେବ। 12 ହେଇଗଲା କି ନାହିଁ? ହେଲା, ଇଏ ଗୋଟେ କମିଯିବ, 1 ପଳେଇଛି କି ନାହିଁ 4ରୁ? ହେଲା, ଏଠି 3 ଲେଖିବ। ତାପରେ 12 ଅଛି, 12ଟା ଗାର ଟାଣିବ। 1 2 3 4 5 6 7 8 9 10 11 12। ତଳେ କେତେ ଲେଖା ହେଇଛି? 5। 5ଟା ଗାର କାଟିଦେବ। 1 2 3 4 5। 5ଟା ଗାର କାଟି ସାରିଲା ପରେ ଏତିକି ଗାର ରହିଲା କି ନାହିଁ? ଏତିକି ଗାର ରହିଲା। ତାହେଲେ କେତେ ଗାର ରହିଲା? ହେଇଯିଲ ଦେଖି କାନା ଏଇଠି ରଖିନା, ହେଇଛି, ଏଇଠି ରଖ। କୋଉଟା ଗାରଟା କି? ହଁ, ହେଇଛି। ସେଟା ହେତିକି। ହଁ, ତ 7 କେତେ ହେଲା? 7 ଲେଖିଲି। ଏଠି କେତେ ରହିଲା? କେତେ ଅଛି ଆଉ ଗୋଟେ ଉପରେ? 4 ନାହିଁ, ଆଉ 3 ଅଛି। 3 ଅଛି। 3ରୁ 6 ଯିବ କି? 3ରୁ 6 ଯିବନି। ପୁଣି ଏଠୁ କେତେ ଆସିବ? ଏଠି 1 ଲେଖିଦେବ ଗୋଟେ କନା କି ନାହିଁ? ଏଇଟା କମିଯିବ ଗୋଟେ। 7 ଥିଲା, କେତେ ହେଇଯିବ? 6। କମିଯିବ ଗୋଟେ। ଏଇଟା 6 ମାନେ 7ଟା 6 ହେଇଗଲା। ଏଠୁ 1ଟା ପଳେଇ ନାହିଁ, କାନ୍ଥ ପଟେ 1 ଲେଖିଦେଲି। ଇଏ କେତେ ହେଇଗଲା? 13 ହେଲା। 13 ହେଇଗଲା। ଏବେ 13ଟା ଗାର ଟାଣିବ। କେତେ ଗାର ଟାଣିବ? 13ଟା। 1 2 3 4 5 6 7 8 9 10 11 12 13। ତଳେ କେତେ ଅଛି? 6। 6ଟା ଗାର କାଟିଦେବ। 1 2 3 4 5 6। ଆଉ କେତେ ରହିଲା? ସାଲିନୀ ହେଜେ ଏଇ ଉପରେ ପକେଇନା, ଏଇଟା ପକେଇନା ଲେଖାଯାଏ। ହଁ, କେତେ ହେଲା? 7। ଠିକ୍ ଅଛି, ଏଠି 7 ମୁଁ ଲେଖିଦେଲି। ଏଠି ଆଉ କେତେ ଅଛି? 6। ତାହେଲେ 6 ଅଛି, 6ଟା ଗାର ଟାଣିଦେବ। 1, 2, 3, 4, 5, 6। ତଳେ କେତେ ଅଛି? 1। ଗୋଟେ ଗାର କାଟିଦେବ, କାରଣ ନାହିଁ ଯେହେତୁ। କେତେ ହେଲା? କେତେ ହେଲା? 5। 5 ହେଲା, ଲେଖିଲି 5। ହେବ ଏଇଭଳିଆ ସବୁ ହେବ କି ନାହିଁ? ହଁ,